ଲକଡାଉନରେ ବିବାହ କଲେ ବିବାହ ପ୍ରମାଣପତ୍ର ମିଳିବ ନାହିଁ। ସଂକ୍ରମଣ ବଢ଼ୁଥିବା ବେଳେ ବିବାହ ଉତ୍ସବରେ ଆୟୋଜନ କରିବା ଅର୍ଥ କରୋନାକୁ ଖୋଲାଖୋଲି ଆମନ୍ତ୍ରଣ କରିବା। ଲକଡାଉନ ସମୟରେ ମଧ୍ୟ କଟକଣା ନ ମାନି ବିବାହ ଉତ୍ସବରେ ଆୟୋଜନ କରୁଥିବା ଖବର ଆସିବା ପରେ ଆକ୍ସନରେ ପ୍ରଶାସନ। ମଧ୍ୟପ୍ରଦେଶ ଉଜ୍ଜୟିନୀରେ ଲକଡାଉନରେ ହେଉଥିବା ବିବାହ ପାଇଁ କଠୋର କଟକଣା ଲାଗୁ କରିଛନ୍ତି ଜିଲ୍ଲାପାଳ। ଲକଡାଉନରେ ବିବାହ କରାଇଲେ ବିବାହ ପ୍ରମାଣପତ୍ର ମିଳିବ ନାହିଁ ବୋଲି ନିର୍ଦ୍ଦେଶ ଜାରି କରାଯାଇଛି। ଉଜ୍ଜୟିନୀରେ କରୋନା ଚେନ୍ ଭାଙ୍ଗିବାକୁ ଜନତା କର୍ଫ୍ୟୁ ଘୋଷଣା କରାଯାଇଛି। କରୋନା ସଂକ୍ରମଣ ନିୟନ୍ତ୍ରଣ ବାହାରେ ଥିଲେ ସୁଦ୍ଧା ଏହାରି ଭିତରେ ଅନେକ ଗାଁରେ ବିବାହ କାର୍ଯ୍ୟ ଜୋରସୋରରେ ଚାଲିଛି। ସଂକ୍ରମଣ ବଢ଼ୁଥିଲେ ବି ସଚେତନ ହେଉନାହାନ୍ତି ଲୋକେ। ବିବାହରେ ଅନେକ ଲୋକ ଯୋଗ ଦେଉଥିବାରୁ ସଂକ୍ରମଣ ମଧ୍ୟ ଦ୍ୱିଗୁଣିତ ହୋଇଛି। ନିୟମ ଉଲ୍ଲଂଘନ କରି ବିବାହ କାର୍ଯ୍ୟ ଅନୁଷ୍ଠିତ ହେଉଛି। ଉଜ୍ଜୟିନୀ ଜିଲ୍ଲାପାଳ କହିଛନ୍ତି, ବଡ଼ନଗରରେ ଜଣେ ସରପଞ୍ଚଙ୍କ ଘରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଥିବାରୁ ତାଙ୍କ ବିରୋଧରେ ମାମଲା ବି ରୁଜୁ କରାଯାଇଛି। ତାଙ୍କୁ ପଦରୁ ବରଖାସ୍ତ କରିବା ସହ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ମେ 5 ପରଠାରୁ ହୋଇଥିବା ବିବାହର ରେଜିଷ୍ଟ୍ରେସନ କରାଯିବ ନାହିଁ କିମ୍ବା ସେମାନଙ୍କୁ ବିବାହ ପ୍ରମାଣପତ୍ର ପ୍ରଦାନ କରାଯିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏହା ସହ ଯେଉଁମାନଙ୍କର ବିବାହର ପ୍ରମାଣପତ୍ର ଆସିଯାଇଛି, ସେଗୁଡ଼ିକୁ ମଧ୍ୟ ରଦ୍ଦ କରିଦିଆଯିବ। ଏଥିପାଇଁ ସମସ୍ତ ପଞ୍ଚାୟତକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ, ବଡ଼ନଗର ତହସିଲରେ ବିବାହ ନ କରିବା ପାଇଁ କଡ଼ା କଟକଣା ଜାରି ହୋଇଥିଲେ ସୁଦ୍ଧା ସରପଞ୍ଚ ତାଙ୍କ ଦୁଇ ଝିଅର ବିବାହ କରାଇଥିଲେ। ବଡ଼ ଆକାରରେ ଆୟୋଜନ ହୋଇଥିଲା ବିବାହ ଉତ୍ସବ। ବିବାହରେ ଅନେକ ଲୋକ ଠୁଳ ହୋଇଥିଲେ। ସେପଟେ ଉଜ୍ଜୟିନୀରେ ରବିବାର ଦିନ ବୃହସ୍ପତି ଭବନରେ ଜିଲ୍ଲାସ୍ତରୀୟ କ୍ରାଇସିସ୍ ମ୍ୟାନେଜମେଣ୍ଟ କମିଟିର ବୈଠକ ବସିଥିଲା। କୋଭିଡ ପ୍ରଭାରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଥିଲା। ବୈଠକରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଜନତା କର୍ଫ୍ୟୁ ଅବଧିକୁ ମେ 31 ପର୍ଯ୍ୟନ୍ତ ବଢ଼ାଇବା ପାଇଁ ନିଷ୍ପତ୍ତି ହୋଇଛି। Bureau report, OTV.